ହତାସିଆ ବୟଫ୍ରେଣ୍ଡର ହଲାବୋଲ। ପ୍ରେମ କରିବାକୁ ଧରିଲା ଜିଦ୍, ମନା କରିବାରୁ ଭିଆଇଲା ତୁମୁଳକାଣ୍ଡ। ଇନଷ୍ଟାଗ୍ରାମରେ ସଂପର୍କ ବଢେଇଲା, ବିଚ୍ ରାସ୍ତାରେ ଟାଣିଓଟାରି ବାଡ଼େଇଲା। ହତାସିଆ ପ୍ରେମିକର ବଦମାସିଆ କାମ। ମତେ ଭଲ ପାଆ, ନହେଲେ ମାଡ଼ ଖା। ଦର୍ଶକ ବନ୍ଧୁ, ପ୍ରେମ ସ୍ୱେଚ୍ଛାକୃତ, କାହାକୁ କେବେ ବାଧ୍ୟ କରି ପ୍ରେମ କରାଯାଇପାରେ ନା। ହେଲେ ଏ ମହାଶୟ କିନ୍ତୁ ମାଡ଼ ମାରି ପ୍ରେମକୁ ପାଇବାକୁ ବୋଧେ ଲକ୍ଷ୍ୟ ରଖିଥିଲେ। ଯାହାଙ୍କୁ ଆପଣ ଫଟୋରେ ଦେଖୁଛନ୍ତି, ସିଏ ହେଉଛି ସେହି କରିତ୍କର୍ମା ପୁରୁଷ, ଯିଏ ବାଡ଼େଇ ବୁଡ଼େଇ ଝିଅକୁ ପଟେଇବାକୁ ଚାହୁଁଛି। ୟାର ନାଁ ହେଉଛି ନବୀନ କୁମାର। ଏ ବାବୁ ଯାହା କରିଛନ୍ତି ତାହା ସିସିଟିଭିରେ କଏଦ ହୋଇଛି, ଆପଣ ଦେଖିନିଅନ୍ତୁ। ଜଣେ 21 ବର୍ଷୀୟା ଯୁବତୀଙ୍କୁ ନବୀନ ବିଚ୍ ରାସ୍ତାରେ ଟଣାଓଟରା କରିବା ସହିତ ମାଡ଼ ମାରିଛି। ଘଟଣା ହେଉଛି 22 ଡିସେମ୍ବର 2025 ସୋମବାରର। ସ୍ଥାନ ବେଙ୍ଗାଲୁରୁ, ସମୟ ଅପରାହ୍ନ 3ଟା 20 ମିନିଟ୍। ଯୁବତୀ ଜଣକ କୁଆଡ଼େ ଯିବା ପାଇଁ ବାହାରୁଥିଲେ, ସାଙ୍ଗରେ ଆଉ ଜଣେ ଝିଅ ବି ଅଛନ୍ତି। ହଠାତ୍ ଆସି ସେଠି ଲାଗେ ଗୋଟିଏ କାର୍। ହର୍ନ ମାରି ଗାଡ଼ିରୁ ଓହ୍ଲାଏ ନବୀନ, ଆଉ ତାପରେ ପର୍ସ ଝିଙ୍କି ନେବା ସହିତ ଟଣା ଓଟରା କରି ମନ ଇଚ୍ଛା ମାଡ଼ ମାରେ। ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସେ ଯୁବତୀଙ୍କୁ ଟଣା ଓଟରା କରି ମାଡ଼ ମାରିଛି। ଯୁବତୀ ଜଣକ ଚିଲାଉଥିଲେ ମଧ୍ୟ ସେ ଅଟକୁ ନଥିଲା। ତେବେ ନବୀନ କାହିଁକି ଭିଆଇଲା ଏ କାଣ୍ଡ? ଏ ଯୁବତୀ ତାର କି କ୍ଷତି କରିଥିଲେ? ଯୁବତୀଙ୍କ ସହ ନବୀନର ସମ୍ପର୍କ କ'ଣ? ପୋଲିସ କହିଛି, ସମ୍ପୃକ୍ତ ଯୁବତୀଙ୍କୁ ନବୀନ ଇନଷ୍ଟାଗ୍ରାମରେ ଚିହ୍ନିଥିଲା। ଦୁହେଁ ଦୁହିଁଙ୍କ ସହ ଇନଷ୍ଟାଗ୍ରାମରେ ସାଙ୍ଗ ହୋଇଥିଲେ। ହେଲେ ନବୀନ ଚାହୁଁଥିଲା ଅଧିକ କିଛି, ମାନେ ନବୀନ ଚାହୁଁଥିଲା ସେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ। ନବୀନ ତାଙ୍କୁ ପ୍ରେମ ନିବେଦନ ବି କରିଥିଲା, ହେଲେ ରୋକଠୋକ ମନା କରିଦେଇଥିଲେ ଯୁବତୀ। ତାଙ୍କୁ ଧରାଛୁଆଁ ଦେଉନଥିଲେ, ଯେଉଁଥିପାଇଁ ତାର ରାଗ ପଞ୍ଚମକୁ ଚଢ଼ି ଯାଇଥିଲା। ସେ ଖବର ରଖୁଥିଲା ଯୁବତୀ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ଆଉ କାହା ସହିତ ମିଶୁଛନ୍ତି। ସୋମବାର ଯେତେବେଳେ ଯୁବତୀ ଜଣକ ଘରୁ ବାହାରିଥିଲେ, ସେତେବେଳେ ଇଏ ଯାଇ ପହଞ୍ଚି ଯାଇଥିଲା ସେଇଠି, ଆଉ ମରଦ ପଣିଆ ଦେଖେଇ ହୋଇଥିଲା। ହେଲେ ସେ ବୋଧେ ଭୁଲି ଯାଇଥିଲା ଯେ ତାର କାଣ୍ଡ କାରନାମା ସବୁକୁ ସିସିଟିଭି ଦେଖୁଛି। ସିସିଟିଭିରେ ସବୁ କଏଦ ହୋଇଛି। ଯୁବତୀଙ୍କ ଏତଲା ଆଧାରରେ ପୋଲିସ ତଦନ୍ତ କରି ପ୍ରେମ ପାଇଁ ନାଟକ କରିଥିବା ଏହି ରସିକ ପ୍ରବରକୁ ଗିରଫ କରି ଜେଲକୁ ପଠାଇଛି। ଏବେ ନବୀନ ଭାବୁଥିବ ସେ ଯାହା କରିଛି ତାହା ମସ୍ତ ବଡ଼ ଭୁଲ। Bureau report, OTV.